ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ତହସିଲ ଅଫିସ କାର୍ଯ୍ୟାଳୟରେ ଏବଂ ଆଜି ବର୍ଷାଭାବ ଜନିତ ମରୁଡ଼ି ଦେଖାଦେଇଥିବାରୁ ଅତି ଶୀଘ୍ର ସର୍ଭେ କରାଯାଇ ଉତ୍ତମ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଇଥିବା ସମ୍ବନ୍ଧେ ଉତ୍ତମ ପଞ୍ଚାୟତର ଚାଷୀମାନେ ଆସିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେବା। କର ପରିଚୟଟା ଦଉନ୍।
ହୀରାଧର ସାହୁ, ଆଉ ଉତ୍ତମ ଗ୍ରାମ ପଞ୍ଚାୟତ ଜଣେ ଅଗ୍ରଣୀ ଚାଷୀ।
ତ ଆଜ୍ଞା, ଆଜି ଆପଣମାନଙ୍କର ପଞ୍ଚାୟତରୁ ବହୁତ ଲୋକ ଆସିଛନ୍, ଆଉ କେନ୍ ବାବଦରେ ଆସିଛନ୍ ଏଇଟା ଟିକେ ଭଲ କହୁନ୍ ଆମକୁ।
ଏ ବର୍ଷ ଆମର ଚାଷ କାର୍ଯ୍ୟ ଠିକ୍ ହିସାବରେ ହୋଇନାପାରି, ବର୍ଷା ନାଇଁ ହେଇପାରିଲା, ଅନିୟମିତ ବର୍ଷା ହେଲା ଏବଂ ଠିକ୍ ସମୟରେ ସାର ଯୋଗାଇ ନାଇପାରି ଆମେ ଚାଷୀମାନେ। ଯେତେବେଳେ ପାଣିର ଅଭାବ ଥିଲା, ସେତେବେଳେ ଧାନ ଗଛ ତିଆରି ହେଲା ବେଲେ ହୃଷ୍ଟପୁଷ୍ଟ ଟାଇମ୍ରେ କମ୍ ବର୍ଷା ହେଲା, ଆଉ ଯେତେବେଳେ ଆମର୍ ଏ ବର୍ଷା ଆସିଛେ, ସେତେବେଳେ ସାର ଯୋଗାଇ ନାଇପାରେ। ଏଥିଲାଗି ଧାନ ହିସାବରେ ସମ୍ପୂର୍ଣ୍ଣ ହିସାବରେ ନଷ୍ଟ ହେଇଯାଇଛି।
ଆଜ୍ଞା, ତହସିଲଦାର ଆଜ୍ଞାକୁ ଆପଣ ଲିଖିତ ଆକାରରେ ଅଭିଯୋଗ କରିବେ କିମ୍ବା କହିକିରି କାଣା ହିସାବରେ ଏଇଟା କେନ୍ ହିସାବରେ ଆସିଛନ୍?
ଆମେ ଉତ୍ତମ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରବାର ସାଙ୍ଗେ ଆନୁଷାଙ୍ଗିକ ସମ୍ପୂର୍ଣ୍ଣ ସହଯୋଗ କରବାର ଲାଗି ଆମେ ସରକାରକେ ଦାବି କରୁଛୁ। ଏକ ନମ୍ବର ହେଲା ଯେ ଆମର କୃଷି ଋଣ ଛାଡ଼ କରାଯାଉ। ଦ୍ୱିତୀୟ କଥା ହେଲା, ଇଲେକ୍ଟ୍ରିକ୍ ପଏଣ୍ଟରେ ଯଦି ଇଲେକ୍ଟ୍ରିକ୍ ଲାଗିଛେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ। ତୃତୀୟ କଥା ହେଲା, ମରୁଡ଼ି ସମୟରେ ଆମର ବିହନ ନାଇନ, ବିହନ ଯୋଗାଇ ଦିଆଯାଉ। ଆଉ ଆମର ରବି ଋତୁରେ ବିଭିନ୍ନ ଜିନିଷ ଯେନ୍ ପନିପରିବା ହେବା କଥା, ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ସେ ପ୍ରକାର ସୁବିଧା ଦିଆଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ ଏବଂ ଚାଷୀମାନଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆନୁଷାଙ୍ଗିକ ଯାହା ପଦକ୍ଷେପ ନେବାର କଥା ସରକାର ତୁରନ୍ତ ଗ୍ରହଣ କରୁନ୍ ବୋଲିକରି ଆମେ ସରକାରଙ୍କ ଦାବି କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ଆମେ ଉତ୍ତମର ଚିତ୍ରସେନ ପ୍ରଧାନ ମୁଇଁ। ବେଲେ ଆମେ ଆମର ଉତ୍ତମ ପଞ୍ଚାୟତ ପୁରା ଫୁଲ୍ ମରୁଡ଼ି, ଉତ୍ତମ ଗାଁର ପୁରା 100% ମରୁଡ଼ି। ତାପରେ 2 ନମ୍ବର ଚଣିପାଲି ଗାଁରେ ସବୁ ମରୁଡ଼ି, ଲେରେ ବି ସବୁ ମରୁଡ଼ି, ଉଦୟପାଲି ଗ୍ରାମରେ ସବୁ ମରୁଡ଼ି। ବେଲେ ଆମେ ଯେତ୍କି ମରୁଡ଼ି ଆମେ ସବୁ ସାମ୍ପୁଲ୍ ଆଣିଛୁ। ବେଲେ ଆପଣମାନଙ୍କୁ କହୁଛୁ, ଆପଣମାନେ ସମସ୍ତଙ୍କୁ କହୁଛି ଯେ ଇନକ୍ୱାରି କଲେ ଭଲ ହେତା, ଆମର ସର୍ଭେ କଲେ ଭଲ ହେତା। ଆମର ଯେତ୍କି ଧାନ ମରୁଡ଼ିଛେ, ଆପଣମାନେ ଯାଇକିରି ଇନକ୍ୱାରି କରୁନ୍।
ଆଜ୍ଞା, ଆଜି ଉତ୍ତମ ପଞ୍ଚାୟତରୁ ଦାବିପତ୍ର ନେଇକରି ଆସିଲେ ଆପଣଙ୍କର ପାସ୍କେ, ଇ ବାବଦରେ ଆମକୁ କିଛି କହୁନ୍।
ଆଉ ଉତ୍ତମ ଗ୍ରାମ ପଞ୍ଚାୟତରୁ ଆମ ଚାଷୀ ଭାଇମାନେ ଆସିଛନ୍ତି। ସେମାନଙ୍କ ଦାବି ଅଛି ଯେ ତାଙ୍କର ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଏ ବର୍ଷ ତ କମ୍ ବର୍ଷା ହେଇଛି। ଆମ ଯାହା ସରକାରଙ୍କର ବ୍ୟବସ୍ଥା ଅଛି ରିଲିଫ କୋଡ଼ ହିସାବରେ, ଆମେ ତଦନ୍ତ କରି ରିପୋର୍ଟ ଦେବୁ ସରକାରଙ୍କୁ। ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ଆଜ୍ଞା, ଏ ଯେନ୍ ଦାବିପତ୍ର ଦେଇଛନ୍, ତାର ଉପରେ କ'ଣ ମାନେ କିଛି କ୍ଷତିପୂରଣ ମିଲବା କି କାଣା?
ନାଇଁ, ଯାହା ସରକାରଙ୍କର ହିସାବରେ ସେଟା ସର୍ଭେ ହେବ। ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳି ଜଏଣ୍ଟଲି ସର୍ଭେ କରିବେ। ଯାହା ରିପୋର୍ଟ ହେବ, ଆମେ ରିପୋର୍ଟ ସରକାରଙ୍କୁ ଜଣାଇବୁ। ଆଉ ସରକାର ରିଲିଫ କୋଡ଼ ହିସାବରେ ଯାହା କ୍ଷୟକ୍ଷତି, ଇନପୁଟ୍ ସବସିଡ଼ି ବ୍ୟବସ୍ଥା, ଯାହା ଯଦି ଆମର କ୍ଷୟକ୍ଷତି ଆକଳନ ଅଧିକା ହେଲା, ତାହେଲେ କ୍ଷୟକ୍ଷତି ଯାହା ଅଛି ସେଟା SRCଙ୍କ ଗାଇଡ଼ଲାଇନ୍ ହିସାବରେ ଦିଆହେବ। ସେ ଯେନ୍ କ୍ରପ୍ କଟିଂ ଏଇଟା ଇନ୍ସୁରାନ୍ସ ଲାଗି ଆସନ୍, ଦୁଇଟା ଅଲଗା ଅଲଗା। ସେଇଟା ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟର, ଆଉ ଏଇଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ।